ଆଇସିସି ମାସର ଶ୍ରେଷ୍ଠ କ୍ରିକେଟର ଗିଲ୍। ମହମ୍ମଦ ଓ ମାଲାନଙ୍କୁ ପଛରେ ପକାଇଛନ୍ତି ଭାରତର ଏହି ଷ୍ଟାର କ୍ରିକେଟର। ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଗିଲ୍କୁ ମିଳିଛି ଏହି ପୁରସ୍କାର। ଭାରତୀୟ ଓପନର ଶୁଭମନ ଗିଲ୍ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ସେପ୍ଟେମ୍ବର ମାସ ନିମନ୍ତେ ଶ୍ରେଷ୍ଠ କ୍ରିକେଟର ଭାବେ ମନୋନୀତ ହୋଇଛନ୍ତି। ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ ଓ ଇଂଲଣ୍ଡ କ୍ରିକେଟ ଦଳର ଓପନର ଡାଭିଡ ମାଲାନଙ୍କୁ ପଛରେ ପକାଇ ଶୁଭମାନ ଶ୍ରେଷ୍ଠ କ୍ରିକେଟର ହେବାର ସୌଭାଗ୍ୟ ହାସଲ କରିଛନ୍ତି। ଚଳିତ ବର୍ଷରେ ଦ୍ୱିତୀୟ ଥର ପାଇଁ ଶୁଭମାନ ଏ ମାସର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ହାସଲ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳା ଓ ଏସିଆ କପ୍ରେ ଚମତ୍କାର ପ୍ରଦର୍ଶନ କରିଥିବାରୁ ଶୁଭମାନଙ୍କୁ ଏହି ପୁରସ୍କାର ମିଳିଛି। ଶୁଭମାନ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 1230 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ ପାଞ୍ଚଟି ଶତକ ରହିଛି। ସୂଚନା ଥାଉ କି, କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଗିଲ୍ ଡେଙ୍ଗୁରେ ପୀଡ଼ିତ ହୋଇଥିଲେ। ଫଳରେ ସେ ଭାରତ ତରଫରୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରି ନାହାନ୍ତି। ଚେନ୍ନାଇରେ ଚିକିତ୍ସିତ ହେବା ପରେ ଗିଲ୍ ଅହମ୍ମଦାବାଦରେ ପହଞ୍ଚି ଗୁରୁବାର ଅଭ୍ୟାସ କରିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଶନିବାର ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏଥିରେ ଶୁଭମାନ ଖେଳିବେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ଶ୍ରୀଲଙ୍କାର ଚମାରି ଅଟ୍ଟାପଟ୍ଟୁ ଆଇସିସି ମାସର ଶ୍ରେଷ୍ଠ ମହିଳା କ୍ରିକେଟର ଭାବେ ବିବେଚିତ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଶୃଙ୍ଖଳାରେ ଚମାରି ଉଭୟ ବ୍ୟାଟିଂ ଓ ବୋଲିଂରେ ସଫଳତା ପାଇଥିବାରୁ ତାଙ୍କୁ ହିଁ ପୁରସ୍କାର ମିଳିଛି। Report, rising Odisha.